ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ରେ ଗଣେଶ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ, ସାହି ଗଳି ଓ ଛକମାନଙ୍କରେ ଗଣେଶ ପୂଜା ମହା ଆନନ୍ଦରେ ପାଳିତ କରାଯାଉଛି। ଲିଚୁ ମାଳ ଆଲୋକ ତୋରଣରେ ସହର ଜଳି ଉଠୁଛି। କରୋନା କଟକଣା ଯୋଗୁଁ 2 ବର୍ଷ ନିରାଡ଼ମ୍ବର ଭାବରେ ଗଣେଶ ପୂଜା ପାଳନ କରାଯାଇଥିଲା। ଚଳିତ ବର୍ଷ ଉତ୍ସାହର ସହ ଗଣେଶ ପୂଜା ପାଳନ କରାଯାଉଛି। ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସନ୍ଧ୍ୟା ସମୟରେ ଗଣେଶ ପୂଜା ଦେଖିବା ପାଇଁ ସହରର ବିଭିନ୍ନ ଛକରେ ଭିଡ଼ ଜମିବାରେ ଲାଗିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।